ଇହାଚୁନୁ ଚର୍ଚ୍ଚାନେ ଅଛେ ବଲାଙ୍ଗିରର ରବି ଟି ଷ୍ଟଲ୍। ଚର୍ଚ୍ଚା ଏଥିର୍ ଲାଗି ଯେ ଇ ଟି ଷ୍ଟଲ୍ର ଚା ପିଇଛନ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜ୍ଞା। ଚା ପିଇକରି ଗହକି ବି ହେଇଛନ୍ ଆର୍ ପ୍ରଶଂସା ବି କରିଛନ୍। ଆମର ସାଙ୍ଗେ ଇ ଟି ଷ୍ଟଲ୍ର ମାଲିକ ଅଛନ୍ ସୋମନାଥ ସାହୁ ଆଜ୍ଞା। ସେ କେତେ ଖୁସି ଅଛନ୍ ଆର୍ କାଣା କହୁଛନ୍, ଆସୁନ୍ ତାଙ୍କର ସାଙ୍ଗେ ଇ ବାବଦେ ଅତକା ଆଲୋଚନା କର୍ମା। ସାର୍, ପହଲା କରି ଆପଣଙ୍କୁ ଆମର ଏଇ କୋଶଲ ପ୍ରଭା ଟିଭିକେ ସ୍ୱାଗତ କରୁଛେ। ସାର୍, ଆପଣଙ୍କ ଟି ଷ୍ଟଲ୍ର ଚା ପିଇଛନ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜ୍ଞା ଆର୍ ପ୍ରଶଂସା ବି କରିଛନ୍, ଗହକି ବି ହେଇଛନ୍। ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଧନ୍ୟବାଦ କୋଶଲ ପ୍ରଭା ଆଉ କୋଶଲ ପ୍ରଭା ଜରିଆରେ ଯେତ୍କି ବି ଆମକୁ ଦର୍ଶକ ଶ୍ରୋତା ଦେଖୁଛନ୍, ସମସ୍ତଙ୍କୁ ମୋ ନମସ୍କାର। ଆଉ ଏତେ ମାନେ ଅବିଶ୍ୱାସ ଜିନିଷଟେ ଆମର ସାଙ୍ଗେ ହେଇଛେ, ମାନେ ଯେତ୍କି କହିଲେ ବି କଥା କମ୍ ପଡ଼ିଯାଇଛେ। ଆଉ ଦିଲ୍ଲୀରେ ଆୟୋଜନ ହେଇଥିଲା ଓଡ଼ିଆ ସମାଜ ତରଫରୁ ଓଡ଼ିଶା ପର୍ବ, ଯେନ୍ଟାକି ମାନେ ଚାଲି ଆସିଛେ। ଆଉ ମୋର ଏଇଟା ଦ୍ୱିତୀୟ ଥର ହେଲା। ଆଉ ମୋତେ ନେଇକିରି ଯିବାର ଲୋକ ହେଲା ଆମର ନକୁଲ ପଟ୍ଟନାୟକ, ନକୁଲ ଭୁଜାବାଲା ଯିଏ, ମାନେ ଟୋଟାଲ୍ କ୍ରେଡ଼ିଟ୍ ତ ମୁଇଁ ତାଙ୍କୁ ଦେବା ଲାଗି ଚାହିଁବି, ଯେହେତୁ ଆଜି ଯେନ୍ ପ୍ରଶଂସାର ସୁଅଟା ଛୁଟୁଛେ, ଅନଲି because of ହିମ୍, ତାଙ୍କର୍ ଲାଗି ହିଁ ସବୁ ଚାଲିଛେ। ଆଉ କାଣା କହେମି, କଥା କହେଲେ କମ୍ ପଡ଼ିଛେ। ମାନେ ଏକାଥରକେ ଦେଶର ମହାମହିମ ସର୍ବେସର୍ବା ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମ୍ ବି ଆଜି ଦୋକାନରେ ପାଦ ଦେଇଥିଲେ। ତାଙ୍କୁ ଗୋଟେ ସମଲେଇ ମାଙ୍କର ଫଟୋଟେ ଆମେ ଗିଫ୍ଟ କରିଥିନୁ। ଆଉ ତାର୍ ସାଙ୍ଗେ ଦେଶର ଯିଏକି ବିଶ୍ୱଗୁରୁ ହେବା ଲାଗି ଯାଉଛନ୍, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ସାର୍ ବି ଆସିଥିଲେ। ଆଉ ସେ ନିଜେ ଦୋକାନର ମୂଲ୍ୟବାନ ସମୟ ଦେଲେ, ଚାହା ପିଇଲେ, ଆମକୁ ତାଙ୍କୁ ଚାହା ପରସିବାର ଗୋଟେ ସୁଯୋଗଟେ ମିଳିଲା। ମାନେ ଏଥିରୁ ମୋର ଜୀବନରେ ଏଇଟା ଗୋଟେ ମୋର ଲାଗି ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ମୋର ବାପାଙ୍କ ଲାଗି ବହୁତ ବଡ଼ ଟ୍ରିବ୍ୟୁଟ୍। ମାନେ କାଣା କହେମି ମୋର।
କେନ୍ତା ଚା ଥିଲା, କେନ୍ତା କରି କାଣା ବନେଇଥିଲେ ଆଉ ସେ ସମୟଟା କେନ୍ତା ଥିଲା?
ଦେଖୁନ୍, ଆମେ ଆଜି ତ ଗୁରସ୍ ଚା ବିକିଛୁଁ, ଗୁରସ୍ ଚା ସବୁନେ ମିଲବାଟା ସ୍ୱାଭାବିକ ହେ। ମୁଇଁ ତାଙ୍କୁ ନେଇଥିଲି ଆମର ବଲାଙ୍ଗିର ମାଟିର କିଛି ଗୋଟେ ମହକଟେ ନେଇକି ଯାଇଥିଲି, ବଲାଙ୍ଗିର ମାଟିର ବାସ୍ନାଟେ ତାଙ୍କୁ କେନ୍ତା କରି ଦିଆଯିବା। ଆଉ ସେ ଜିନିଷଟା ହେଲା ଲାଲି ଚାହାର ଗୋଟେ ଭେରିଏସନ୍ଟେ ଦିଆଯାଇଥିଲା। ଲାଲି ଚାହା ଏନ୍ତା ଯେନ୍ତା ଗୋଟେ ଆମଦା ଆସି, ଆମଦା ଗୋଟେ ମ୍ୟାଙ୍ଗୋ ଫ୍ଲେଭର, ଆମ୍ର ଫ୍ଲେଭରଟେ ଆସି। ଅଦା ତ ଅଦା ଅଦରକ ଅଛି, ଅଲଗା ଅଛି, କିନ୍ତୁ ଆମଦାର ଚାହାଟା ତାଙ୍କୁ ଲାଲି ଚାହା ସାଙ୍ଗେ ଦିଆଯାଇଥିଲା। ଆଉ ସେ ଚାହାକେ ପିଇକିରି ବହୁତ ଖୁସି ହେଇଥିଲେ, ପ୍ରଶଂସା କରିଥିଲେ, ବାह ଲାଜବାବ ଚା, ବହୁତ ହି ବଢ଼ିଆ ବୋଲି।
ଆପଣ କେବେ ଭାବିଥିଲେ ଯେ ଆପଣଙ୍କର ଚା ଦୋକାନର ଚା ପିଇବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜ୍ଞା?
ନିଶ୍ଚିତ ଭାବେ ସପନଟେ ତ ଥିଲା, କିନ୍ତୁ ମୋର ସପନଟା ମାନେ ଗୋଟେ ବର୍ଣ୍ଣିଂ ରିଭଲ୍ୟୁସନରେ କନଭର୍ଟ ହେଲା 2014ରୁ, ଯେତେବେଳେ ବରଗଡ଼କେ ସେ ଆସିଥିଲେ ଇଲେକ୍ସନ୍ କ୍ୟାମ୍ପେନ୍ରେ। ଆଉ ମୁଇଁ ସେତେବେଳେ ଆମର ଦୋକାନ, ମୋର ବାପା 2 ବଜେ ଖାଇ ଆସନ୍ ଆଉ ମୋର ଡ୍ୟୁଟି ସେତେବେଳେ ଥିସି। 2 ବଜେ ଇଣ୍ଟରସିଟି ବାହାରସି ବଲାଙ୍ଗୀରରୁ। ମୁଇଁ ସେ ଇଣ୍ଟରସିଟିରେ ମୋ ଡ୍ୟୁଟି ଛାଡ଼ିକିରି, ଦୋକାନକେ ଖୋଲା ଛାଡ଼ିକିରି ମୁଇଁ ତାଙ୍କୁ ଦେଖବାର୍ ଲାଗି ପାଗଳ ଭଳିଆ ପଳେଇଥିଲି। କିନ୍ତୁ ମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଏତେ କ୍ରେଜି ଥିଲା, ଏତେ ଭିଡ଼ ଥିଲା, ମୁଇଁ ତାଙ୍କୁ ଭେଟି ନି ପାରିଥିଲି, ଦେଖି ନି ପାରିଥିଲି, କିନ୍ତୁ ବହୁତ ଦୂରରୁ ତାଙ୍କୁ ଦେଖିଥିଲି। ସେଦିନଠାରୁ ମୋର ଭିତରେ ଗୋଟେ ସଂକଳ୍ପ ଥିଲା ଯେ ଯଦି ଆମର ଦେଶର ପ୍ରଧାନମନ୍ତ୍ରୀ ଚାହା ଦୋକାନକେ ବିଲଙ୍ଗ କରୁଛନ୍, ଚାହା ଦୋକାନ ସାଙ୍ଗେ ଯୋଡ଼ିଛନ୍, ତ ନିଶ୍ଚିତ ଭାବେ ଗୋଟେ ସପନଟେ ଏନ୍ତା ମାନେ ସାକାର ହେବା, ବାସ୍ତବିକ ରୂପ ନେବା ଯେ ମୁଇଁ ବି ଦିନେ ତାଙ୍କୁ ଚାହା ପିଲାମି। ଆଉ ଧନ୍ୟବାଦ ସେ ଓଡ଼ିଶା ପର୍ବକେ, ଓଡ଼ିଆ ସମାଜକେ, ଯେ ସେମାନେ ଆମକୁ ପାର୍ଟିସିପେସନ୍ ଲାଗି ଗୋଟେ ସୁଯୋଗ ଦେଲେ ଆଉ ସେ ଦିନଟା ସାକାର ହେଇପାରିଛେ।
ଦେଖୁନ୍, ପ୍ରଧାନମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଏତେ ସହଜ ନେଇ ସେ ଆପଣଙ୍କର ଦୋକାନରେ ସେ ଆସିକରି ଚାହା ବି ହେଇଛନ୍। ଆପଣ ତ ଜାଣିଥିବେ ଯେ କେତେ ପ୍ରୋଟୋକଲ୍ ଥିସି, ତାଙ୍କୁ ସହଜ ନେଇ ସେ, ଏତ୍କି ସହଜ ନେଇ ସେ, କିନ୍ତୁ ଆପଣଙ୍କର ଦୋକାନକେ ସେ ଆସିକରି ନିଜେ ଚା ପିଇଛନ୍, ପ୍ରଶଂସା ବି କରିଛନ୍।
ନାଇଁ, ଏଇଟା ଟୋଟାଲ ଶ୍ରେୟ ଦେଖୁନ୍, ଚାହା ଦୋକାନ ଦେଶରେ ବହୁତ ଅଛି, ଭୁଜା ଠେଲା ଦେଶରେ ବହୁତ ଅଛି, କିନ୍ତୁ ନକୁଲଦାର ସାଙ୍ଗେ ରବି ଚାହା ଦୋକାନ, ନକୁଲ ଭୁଜାବାଲା, ରବି ଟି ଷ୍ଟଲ୍ ସୁଯୋଗ ପାଇବାରଟା ଏଇଟା ସବୁଥିରୁ ମେହନତ ତ ସମସ୍ତେ କରୁଛନ୍। ଏଇଟା ସତ୍ କହବାର୍କେ ଗଲେ ମୁଇଁ ବହୁତ ସିରିୟସଲି କହେମି ଯେ ଏଇଟା ବଲାଙ୍ଗୀର ଜନତାଙ୍କର, ଆମର ଦୋକାନ ଯେନ୍ ପ୍ରତିଦିନ 4,500-5,000 ଲୋକଙ୍କର 62 ବର୍ଷରୁ ଗୋଟେ ଗତାଗତ ଅଛି, ଗୋଟେ ପ୍ରକାର ଆମର ଦୋକାନଟା ମନ୍ଦିର ହେଇଛି ଆଉ ତାର ମାହାତ୍ମ୍ୟର ଏଇଟା ପ୍ରଭାବ ହେ। ଆଉ ସେଥିର୍ଲାଗି ଆମର ସୌଭାଗ୍ୟଟା ମାନେ ଆଜି ଇ ତେଜ ରୂପ ନେଇଛେ ଆଉ ସେ ଦିନଟା ଆମେ ଦେଖିପାରିଛୁଁ, ତ ତାଙ୍କୁ ଆମେ ଚାହା ସେବା କରବାର ମୌକାଟେ ପାଇପାରିଛୁ। ମୁଇଁ ଇ କ୍ରେଡ଼ିଟ୍ ଆମର ମା ସମଲେଇଙ୍କୁ ଦେମି, ଇ କ୍ରେଡ଼ିଟ୍ ବଲାଙ୍ଗୀର ଲୋକଙ୍କୁ ଦେମି, ପଶ୍ଚିମ ଓଡ଼ିଶା ଲୋକଙ୍କୁ ଦେମି, ଇ କ୍ରେଡ଼ିଟ୍ ସବୁ ଦେଶବାସୀକେ ଦେମି ଯେ ଇ ସୁଯୋଗଟା ଆମକୁ ମିଳିପାରିଛି। ଏଇଟା ଆମର ବହୁତ ବଡ଼ ସୌଭାଗ୍ୟ ହେ।
ଦେଖୁନ୍, ଆପଣଙ୍କର ଦୋକାନରେ ଯେତେବେଳେ ନରେନ୍ଦ୍ର ମୋଦୀ ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ, ସେ ଚା ପିଇଥିଲେ, ଆପଣଙ୍କର ସାଙ୍ଗେ କିଛି କଥା ବି ହେଇଥିଲେ, ସେ କଥା କାଣା ଲାଗିଥିଲେ?
ଦେଖୁନ୍, ଏଇ ଜିନିଷ ତ ମୁଇଁ ବହୁତ ପ୍ରସ୍ତୁତି ନେଇଥିଲି। ବେଲେ ବେଲେ ମାନେ ପ୍ରି ପ୍ଲାନ୍ ବି ଫେଲ୍ ହେଇ ଆସି ଆଉ ବେଲେ ବେଲେ ଇନଷ୍ଟାଣ୍ଟ ବି ବହୁତ କିଛି ହେଇ ଆସି। ଆଉ ମୁଇଁ ବହୁତ ଗୁଡ଼ାଏ ଜିନିଷ ନେଇଥିଲି ଯେ ସେ ଆମର ଦ୍ୱାରା ଠିଆ ହେଲେ ମୁଇଁ କିଛି କହେମି କି ସାର୍, ମୁଇଁ ସେ ବଲାଙ୍ଗୀର ମାଟିରୁ ଆସିଛେ ଯେନ୍ ବଲାଙ୍ଗୀରରେ ଆମର ଡେପୁଟି CM ଅଛନ୍। ମୁଇଁ ସେ ବଲାଙ୍ଗୀରରୁ ଆସିଛେ ଯେନ୍ ମାଟିକେ ଆପଣ ଚାରି ଚାରି ଥର ଯାଇଛନ୍ ସାର୍, ମୁଇଁ ଆପଣଙ୍କୁ ସେ କର୍ଣ୍ଣାଟକ ୱିନ୍ ଲାଗି ଟିକେ ୱିଶ୍ କରବାକୁ ଚାହୁଁଛେ। ମାନେ ଏତେ ଗୁଡ଼ା ଜିନିଷ ସଜେଇକି ନେଇଥିଲି, କିନ୍ତୁ ସେ ଯେନ୍ତା ହିସାବରେ ଏଣ୍ଟ୍ରି କଲେ, ଯେନ୍ତା ହିସାବରେ ଆସିଲେ, ମାନେ ଲୋକ ଯେନ୍ତା ମୋଦୀ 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 ହିସାବରେ ଗୋଟେ ମାନେ ଆବାଜର ସୁଅଟେ ଛୁଟିଲା ଆଉ ଲାଇଟ୍ ସବୁ କ୍ୟାମେରା ମୋର ଆଡ଼େ ପଳେଇ ଆସିଲା। ମୁଇଁ ଏକଦମ ପୁରା ସ୍ତବ୍ଧ ହେଇଗଲି। ମୋର ପାଖେ ମାନେ ଝାଲ ବାହାରିଗଲା, ମାନେ ଭାଇବ୍ରେସନ୍ ବହୁତ ତେଜ।
ଡର ଲାଗିଗଲା ତା?
ଡର ଲାଗିଲା, ବହୁତ ଜୋର ଡର ହେଇଗଲା। ଆଉ ମୁଇଁ ବହୁତ ବେଟର୍ ଭାବିଲି, ବହୁତ ଭଲ, ମୁଇଁ ଶାନ୍ତ ରହିବାଟା ଭଲ ବୋଲିଲି। ଆଉ ମୁଇଁ ତାଙ୍କୁ ଫଲୋ ଅପ୍ କଲି ଯେ ସେ କାଣା କହୁଛନ୍। ତାପରେ ସେ ଯେତେବେଳେ ଆସିଲେ, ମୁଇଁ ବି ଚୁପଚାପ ଠିଆ ହେଇଛେଁ। ସେ ଯେତେବେଳେ ଆସିଲେ, ସବୁଆଡ଼େ ପୁରା ବାଘ ଭଳିଆ ଏଣ୍ଟ୍ରି ମାରିଲେ ଆଉ ସବୁଆଡ଼େ ନଜର ମାରିଲେ। ତାପରେ ତାଙ୍କ ଟୁଣୁ ବାହାରିଲା, "बोलो भाई, आप लोग आपके दुकान में क्या बनाते हो?" मैं कहली, "सर, हम आपके लिए पश्चिम उड़ीसा बलांगीर से एक बेहतरीन सा चाय लेके आए हैं, जिसको अम्बा कसिया चाय कहते हैं। ऐसे मौसम में, ठंडी के मौसम में आप पियेंगे तो तबीयत खुश हो जाएगा।" ମୋର ଏତ୍କି ଜିନିଷ ଶୁଣିଲା ପରେ ସେ କହିଲେ, "तो फिर बनाओ, देखते हैं।" ତାପରେ ସେ ଗୋଟେ ମିନିଟ୍ ଭିତରେ ତାଙ୍କୁ କିଛି ଜିନିଷ ମୁଁ ରେଡ଼ି କରି ରଖିଥିଲି। ଗୋଟେ ମିନିଟ୍ ଭିତରେ ମୁଇଁ ତାଙ୍କୁ ସେ ଜିନିଷଟା ସର୍ଭ କଲି। ବହୁତ ହାତ ବି ଥରୁଥିଲା। ମାନେ ହଜାର ହଜାର ଲୋକଙ୍କୁ ଯେନ୍ କନଫିଡେଣ୍ଟଲି ଦେଇପାରୁଥିନୁ, ସେ ଜଣେ ଲାଗି, ମାନେ ଏତେ ମାହାତ୍ମ୍ୟ ପ୍ରଭାବୀ ଲୋକଟେ, ସେ ଜଣେ ଲାଗି ମୋର୍ ପାଖେ ହେତ୍କି ତାକତ ନେଇଥାଇ କାମ କରବାର୍ ଲାଗି। କିନ୍ତୁ ମୁଇଁ ସେ କାମଟା କରବାର୍ ଲାଗି ବହୁତ କୋସିସ କଲି ଆଉ ସେ ଚାହାଟା ତାଙ୍କୁ ଧରାଲି ଆଉ ଚାହା ପିଇଲେ, ପ୍ରଶଂସା ବି କଲେ।
ଆପଣଙ୍କର ଚାହା ପିଇଛନ୍, ଏଇଟା ତ ବହୁତ ବଡ଼ଟେ କଥା ହେ। ଖାଲି ଆପଣଙ୍କର ଲାଗି ଗର୍ବର ବିଷୟ ନି ସେ, ଏଇଟା ସାରା ବଲାଙ୍ଗିର ମାଟି, ସାରା ରାଜ୍ୟର ଲାଗି ଗର୍ବର ବିଷୟ। ଆପଣ କେନ୍ତା ଦେଖୁଛନ୍ ଏଟାକେ?
ନାଇଁ, ଅବଭିୟସଲି ଏଇଟା ସମସ୍ତଙ୍କର ଲାଗି ଗର୍ବ ବିଷୟ। ମାନେ ଯାହାକି ବିଶ୍ୱଗୁରୁ ମାନେ ହେବାର୍ କେ ହେଇଗଲେ ନା ଅଲରେଡ଼ି, ମାନେ ସେ ଯଦି ବଲାଙ୍ଗିର ମାଟିରୁ କିଛି ଗୋଟେ ମହକଟେ ଯାଉଛେ, କିଛି ଗୋଟେ ଚାହାଟେ ଆମେ ଯାଇ ପରସୁଛୁ, ସେ ସୁଯୋଗ ଆମେ ପାଇଛୁ, ଏଇଟା ମାନେ ଆମର ହିଁ ଗର୍ବ ନାହିଁ, ସେ ଚାହାବାଲାଙ୍କ ଲାଗି ବି ଗର୍ବ, ଦେଶବାସୀଙ୍କ ଲାଗି ବି ଗର୍ବ, ଆଉ ବେଶୀକରି ବଲାଙ୍ଗିର ମାଟିର ଲୋକଙ୍କ ଲାଗି ଗର୍ବ ଯେ ଆମେ ବଲାଙ୍ଗିର ମାଟିକେ ଆଖି ଆଗେ ରଖିକିରି, ବଲାଙ୍ଗିର ଲୋକଙ୍କୁ ଆଖି ଆଗେ ରଖିକିରି ଆମେ ଚାହା ନାଇଁ ବିକି ଯାଇ କି ନକୁଲଦା ଭୁଜା ନାଇଁ ବିକି ଯାଇ, ଆମେ ବଲାଙ୍ଗୀରକେ ରିପ୍ରେଜେଣ୍ଟ କରିଛୁ ଦିଲ୍ଲୀ ଦରବାରରେ, ରାଜଧାନୀରେ, କି ଆମର ବଲାଙ୍ଗୀର ବି ଗୋଟେ ଜାଗାଟେ ଅଛି ଏନ୍ତା, ସେନେ ବି ମାନେ କଲଚର୍ ଅଛି, ସେନେ ବି ଆମର ଖାଦ୍ୟ ପାନୀୟ ଏତେ ପ୍ରଶଂସନୀୟ ଅଛି, ଆମେ କରିପାରସୁଁ, ଆମର ଦ୍ୱାରା ହେଇପାରସି। ମାନେ ସେ ଗୁଣଟା ସେନେ ପ୍ରଦର୍ଶନ କରବାର୍ ଲାଗି ଯାଇଥିନୁ, ଯାହାର ପରିଣତି କି ଆଜି ପ୍ରଶଂସାର ସୁଅ ଛୁଟୁଛି।
ଆପଣ ଖୁସି ଅଛନ୍ତି ତାହେଲେ?
ଖୁସିର ତ ସୁନାମି ଉଠିଛେ, ମାନେ ମୁଇଁ କଥାରେ କହି ନି ପାରେ। ମୁଇଁ ଚୁପ୍ ରହେମି ବେଲେ ହିଁ ଲୋକ ବୁଝିଯିବେ।
ଧନ୍ୟବାଦ ସୋମନାଥ ଆଜ୍ଞା। ଇଏ ଥିଲେ ରବି ଟି ଷ୍ଟଲ୍ର ମାଲିକ ଆଜ୍ଞା, ଯାହାଙ୍କର ଚା ପିଇକରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜ୍ଞା ପ୍ରଶଂସା କରିଥିଲେ। ଆପଣମାନେ ଦେଖିପାରୁଥିଲେ କୋଶଲ ପ୍ରବାହ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଧର୍ମତ ପାଣିଗ୍ରାହୀଙ୍କର ସାଙ୍ଗେ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଲ ପ୍ରବାହ।